ଚାରିପଟ ଉଠାଉନ।
ଅତି ନିକଟରେ ତାଙ୍କରି ଗହଣରେ ନରତନରେ ପାଇଛନ୍ତି। ଏ ସମୟ ବିତିଗଲେ ଆଉ ଖୋଜି ଖୋଜି ଯେ ପାଇପାରିବେନି। ଏ ନିଗମ ଗୁପ୍ତ ସନ୍ଦେଶ ସେମାନଙ୍କୁ ଦେଇରେ ଚରମ। ରଙ୍କ ରତନ ମୋ ଚରମରେ, ତୋତେ ଯେଉଁଦିନ ଠାରୁ ମୋର କୋଳପୋଛା ଗେହ୍ଲା ପୁଅ ରୂପରେ କୋଳରେ ଧରିଲି, ସେଇଦିନ ଠାରୁ ତୋତେ ଚାହିଁ ଚାହିଁ ମୁଁ ମୋ ଆହାର ବିହାର ନିଦ୍ରା ସବୁ ଯେ ଭୁଲିଗଲିଣି। ମୋ ଅନ୍ତର ମଧ୍ୟରେ ସବୁବେଳେ କେବଳ ଚରମ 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 ଶବ୍ଦ ନିନାଦିତ ହେଉଛି। ତୋ ପରି ଜ୍ଞାନୀପୁତ୍ର, ତ୍ୟାଗୀ, ଗୁଣୀ ଓ କର୍ମୀପୁତ୍ର ପାଇଛି। ତେଣୁ କିପରି ଯଥାଶୀଘ୍ର ମୋର ଯୁଗ ଯୁଗର ସାଇତା ଧନ ତୋରି ହାତରେ ଟେକି ଦେଇ ନିଶ୍ଚିନ୍ତ ହେବି, ସେଥିପାଇଁ ମୁଁ ପରା ତୋତେ ଅନେଇ ବସିଛି ବାୟା ହାତୀ। ମୋ ଗୁପ୍ତ ଧନ ପାଇ ତୁ ତାହା ଜଗତ କଲ୍ୟାଣରେ ବିନିଯୋଗ କରିବୁ। ମୋର ଇଚ୍ଛା ତୋରି ମାଧ୍ୟମରେ ପୂରଣ ହେବ। ସବୁବେଳେ ନିକାଞ୍ଚନରେ ବସି ରହି ମୁଁ ଏଇ କଥା ହିଁ ଚିନ୍ତା କରୁଛି ରେ ଧନ। ରେ ମୋର ମାନସ ପୁତ୍ର, ତୋ ଦେହକୁ ଦେଖିଲେ ତହିଁରେ ମୋରି ପ୍ରତିଛବି ହିଁ ଫୁଟି ଉଠୁଛି ରେ ବାବୁ। ଏ ନର ଦେହର ସମସ୍ତ ଶକ୍ତି ଦେଇ ନିଜ ହାତରେ ମୁଁ ତୋତେ ଗଢ଼ିଛି ରେ ଧନ। ତୁ ମୋର ଅତି ପ୍ରିୟ, ତୋତେ ଛାଡ଼ି ଇଏ ଧରାଧାମରେ ମୁଁ କ୍ଷଣେ ମାତ୍ର ରହିପାରିବି ନାହିଁ ରେ ଚରମ। ମର୍ତ୍ତ୍ୟଧାମରେ ତୋର ପିତା ବିଭିନ୍ନ ଯୁଗରେ ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ର ଧରି ସନ୍ଥ ପାଳନ, ଦୁଷ୍କୃତି ନାଶନ ଓ ଧର୍ମ ସଂସ୍ଥାପନ କରିଯାଇଛନ୍ତି। ସେ ସବୁ ଭାବ ଅନୁଯାୟୀ ତୋ ପିତାଙ୍କର ବହୁ ନାମ ବହୁ ଧାମ, ନାମର ସୁଧାମୃତ ଧରା ବକ୍ଷରେ ଝରିଯାଇଛି ରେ ଚରମ। ଜୀବମାନେ ଆର୍ତ୍ତରେ ସେଇ ପବିତ୍ର ନାମ ଜପି ପାପ ତାପରୁ ମୁକ୍ତ ହୋଇଛନ୍ତି। ସେଇ ସଦାସ୍ପଦ ନାମ ଗୁଡ଼ିକ ହେଲା ଚକ୍ରଧର, ଚକ୍ରପାଣି, ଗଦାଧର, ଶାର୍ଙ୍ଗଧର ଇତ୍ୟାଦି। ଯେତେବେଳେ ସମ୍ମୋହନ ସପ୍ତସ୍ୱର ଆମମାନଙ୍କ ବଂଶୀ ଏ ଜୀବ ଜଗତକୁ ସମ୍ମୋହିତ କରି ବଂଶୀଧର ବେଣୁପାଣି ନାମ ବହନ କରିଛନ୍ତି। କିନ୍ତୁ ଆଜି ଯେତେବେଳେ ତୋ ପିତା ଧରାଧାମରେ କୈବଲ୍ୟ ପାଦ ଥାପିଛନ୍ତି, ସେ ପୂର୍ବର ସମସ୍ତ ଅସ୍ତ୍ରଶସ୍ତ୍ର କିମ୍ବା ମୋହନ ବେଣୁ ସାଥିରେ ନ ଆଣି ରିକ୍ତ ହସ୍ତରେ ଶାନ୍ତ ବୁଦ୍ଧ ତତ୍ତ୍ୱ ଶରୀରରେ ସତ୍ୟ, ଶାନ୍ତି, ଦୟା, କ୍ଷମା, ପ୍ରେମ ଓ ଭାବର ଅବତାର ହୋଇ ଆସିଛନ୍ତି। ସେତେବେଳେ ତାଙ୍କୁ ସହଜରେ ଚିହ୍ନିବା ବା ଧରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ଏଥରକ ଆମେ ସାଙ୍ଗରେ କ'ଣ ଆଣିଛୁ ଜାଣୁ ଚରମରେ? ତୁ ହିଁ ସେଇ ଅମୂଲ୍ୟ ନିଧିରେ, ଶ୍ରୀକର ପଲ୍ଲବରେ ତୁ ହିଁ କେବଳ ଶୋଭା ପାଉଛୁ। ଆମେ ସତ କହୁଛୁ ରେ ଧନ, ଏ ଯୁଗରେ ଆମର ପ୍ରିୟ ନାମ ଚରମ ପୁରୁଷ, ଚରମ ପାଣି, ଚରମଧାରୀ, ଚରମନାଥ, ଚରମ ପାଦ, ଚରମଧର ଇତ୍ୟାଦି। ଏ ସକଳ ନାମରେ ଆମେ ଜଗତ ବରେଣ୍ୟ। ଯେକୌଣସି ଜୀବ ସ୍ନେହରେ, ଶ୍ରଦ୍ଧାରେ, ପ୍ରେମରେ, ଭକ୍ତିରେ ଆମଠାରେ ଭାବଯୁକ୍ତ ହୋଇ ଏ ସକଳ ନାମରୁ ଯେକୌଣସି ଗୋଟିଏ ନାମରେ ଡାକିବ, ଆମେ ତା ନିକଟକୁ ଦୌଡ଼ିଯିବୁ। ଚରମରେ ତୋ ପରି ସେ ମଧ୍ୟ ଆମର ଗେହ୍ଲା ପୁଅ ହୋଇଯିବ। ଏହା ସତ୍ୟ, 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 ତ୍ରିବାର ସତ୍ୟ। ରେ ମୋର ଗଳାମାଳି, ଏଥିରୁ ତୋର ଏକ କାଳରେ ଗୁରୁତ୍ୱ ଓ ଦାୟିତ୍ୱ ବୁଝିବୁ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare.
Hare Hare.
Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama,
Hare Krishna, Hare Krishna, Krishna Krishna,
Hare
Hare Hare, Rama Hare Rama, Hare Hare.
Krishna, Hare Krishna, Hare Krishna, Krishna Krishna, Hare Hare, Hare Krishna,